ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଆଉ ସଡ଼କ ଦୁର୍ଘଟଣା ଯୋଗୁଁ ଅକାଳରେ ଝରି ପଡୁଛି ବହୁ ମୂଲ୍ୟବାନ ଜୀବନ। କେଉଁଠି ଦୁର୍ଘଟଣା ଘଟିକି ଆତ୍ମୀୟ ସ୍ୱଜନକୁ ହରାଇ ଦୁଃଖରେ ଭାଙ୍ଗି ପଡୁଛି ତ ଆଉ କେଉଁଠି ପରିବାର ସଦସ୍ୟକୁ ହରାଇ ପରିବାରରେ ଘୋଟି ଆସୁଛି ଅନ୍ଧାରର କଳା ପାହାଡ଼। ସଡ଼କ ସଚେତନତା ବାର୍ତ୍ତା ନେଇ ସ୍ୱେଚ୍ଛାସେବୀ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏହି ଅଭିଯାନ ଆରମ୍ଭ ହୋଇଥିଲା। ସଡ଼କ ସୁରକ୍ଷା ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇ ଚାଳକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ଏବଂ ସ୍ୱେଚ୍ଛାସେବୀ କେନ୍ଦ୍ର ତରଫରୁ ହାତରେ ପ୍ଲାକାର୍ଡ ଓ ପତାକା ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା ନାରା ଦେଇ ସଡ଼କ ସୁରକ୍ଷା ସଚେତନତା ଉପରେ ଏକ ରାଲି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ କେନ୍ଦ୍ର ପକ୍ଷରୁ ସମ୍ପାଦକ ବାପି ନାୟକ, ଜ୍ୟୋତ୍ସ୍ନାରାଣୀ ଦାସ, ସନ୍ତୋଷ କୁମାର ସାହୁ, ରାଜେନ୍ଦ୍ର ବିଶ୍ୱାଳ, ସାଇକୃଷ୍ଣା ବାଡ଼ତ୍ୟା ଓ ଶିବପ୍ରସାଦ ଗୌଡ଼ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। Bureau report, BBM TV.
ରୋମାଞ୍ଚ ବଡ଼ା ଜୁତ।